ଖପ୍ରାଖୋଲରେ ବ୍ୟାପିଲା ଡାଇରିଆ। ବେହରଦା ଗାଁରେ ଗୋଟିଏ ପରିବାରର ଆଈ ନାତୁଣୀଙ୍କ ମୃତ୍ୟୁ। ସେପଟେ ଗଜପତି ମୋହନାରେ ବ୍ୟାପିଲା ଡେଙ୍ଗୁ। ଡାକ୍ତରୀ ଟିମ୍ ପକ୍ଷରୁ ନମୁନା ସଂଗ୍ରହ। ଗୁରୁ ଦିବସରେ ଶିକ୍ଷକ ଆଶାୟୀଙ୍କ ପାଇଁ ଖୁସି ଖବର। 7000 ଶିକ୍ଷକ ପଦବୀ ପାଇଁ ଆସନ୍ତା ସପ୍ତାହରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇବ ବିଜ୍ଞପ୍ତି। ସେପଟେ ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ସମ୍ମାନିତ ହେଲେ ଓଡ଼ିଶାର ଈଶ୍ୱର ଚନ୍ଦ୍ର ନାୟକଙ୍କ ସମେତ ଅନ୍ୟ କୃତି ଶିକ୍ଷକ। ଲକ୍ଷ୍ନୌର ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ହଜରତଗଞ୍ଜରେ ଥିବା ଲୋମନା ହୋଟେଲରେ ଲାଗିଲା ନିଆଁ। 4 ଜଣଙ୍କ ମୃତ୍ୟୁ। ଦ୍ୱିତୀୟ ଏବଂ ତୃତୀୟ ମହଲାରେ ଫସିଛନ୍ତି ଲୋକେ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କ ଦୁର୍ଘଟଣାରେ ମୃତ୍ୟୁର କାରଣ ଖୋଜା। ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଚାଲିଛି ଫୋରେନ୍ସିକ୍ ଯାଞ୍ଚ। ଗାଡ଼ି ଚଳାଉଥିବା ମହିଳା ଡାକ୍ତରଙ୍କ ବିରୋଧରେ ରୁଜୁ ହୋଇପାରେ ମାମଲା। ଦେଶର IT capital ବେଙ୍ଗାଲୁରୁରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥା। ସହରର ପ୍ରମୁଖ ରାସ୍ତାରେ ବନ୍ୟା ସ୍ଥିତି। ଟ୍ରାଫିକ୍ ଜାମ୍ରେ ଫସିଲେ IT professional. ସ୍ଥିତି ସମୀକ୍ଷା କଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ପଞ୍ଜାବ ମୋହାଲିରେ ଖସିପଡ଼ିଲା ଚକ୍ରଦୋଳି। 16ରୁ ଅଧିକ ମହିଳା ଓ ଶିଶୁ ଆହତ। ଦୋଳି ମାଲିକ ଗିରଫ। ମେଳାରେ ପଡୁଥିବା ବିଭିନ୍ନ ଦୋଳିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଲା ପ୍ରଶ୍ନ।